ଅଞ୍ଚଳକୁ ବୁଲି ଦେଖିଛନ୍ତି ଟ୍ରିବ୍ୟୁନାଲ ଏବଂ ଲମ୍ବା ସମୟରେ ଗୋଟେ ଅପେକ୍ଷା ରହିଥିଲା। ଆଜି ଟ୍ରିବ୍ୟୁନାଲ ବିଭିନ୍ନ ସ୍ଥାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ସେଥିମଧ୍ୟରେ ମୁଣ୍ଡଳୀ ବି ରହିଥିଲା। ତେବେ ମୁଣ୍ଡଳୀ ଅଞ୍ଚଳ ବୁଲି ଦେଖିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମୁଣ୍ଡଳୀରେ ସ୍ଥିତିକୁ ଅନୁଧ୍ୟାନ ବି କରିଛନ୍ତି ଟ୍ରିବ୍ୟୁନାଲ ଟିମ୍ ଏବଂ ସାପୁଆ କେନାଲରେ ଟ୍ରିବ୍ୟୁନାଲ ଟିମ୍ର ଅନୁଧ୍ୟାନର ବି କାର୍ଯ୍ୟକ୍ରମ ରହିଛି। ଏବଂ ଏସବୁ ଅଞ୍ଚଳ ଗୁଡ଼ିକରେ ସ୍ଥିତି କ'ଣ ରହିଛି, ଯେହେତୁ କ୍ଷେତ୍ର ପରିଦର୍ଶନର ଏ କାର୍ଯ୍ୟକ୍ରମ ଟ୍ରିବ୍ୟୁନାଲ ଟିମ୍ଙ୍କର, ତେଣୁ ଇଏ କେବଳ ଆଖିରେ ଦେଖିବେ ଏବଂ ତା ସହିତ ଯେଉଁ କାଗଜପତ୍ର ବା ଯେଉଁ ଦସ୍ତାବିଜ କଥା କୁହାଯାଉଛି ସେଗୁଡ଼ିକ ମଧ୍ୟ ତାଙ୍କ ସାମ୍ନାରେ ଉପସ୍ଥାପନ କରାଯିବ ଏବଂ ସେଥିପାଇଁ ଓଡ଼ିଶା ତରଫରୁ ମଧ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତେବେ ମୁଣ୍ଡଳୀ ପରେ ଟ୍ରିବ୍ୟୁନାଲ ଟିମ୍ ସର୍ପେଶ୍ୱର ସାପୁଆ କେନାଲ ଅନୁଧ୍ୟାନ କରିବେ। ଏହାପରେ ନରାଜ ଜୋବ୍ରା ବ୍ୟାରେଜ ଦେଇ ବିରୁପା ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। କଟକ ଗସ୍ତରେ ଆସିଥିବା ମହାନଦୀ ଟ୍ରିବ୍ୟୁନାଲ ଟିମ୍ ମୁଣ୍ଡଳୀରେ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ କରିଛନ୍ତି। ମୁଣ୍ଡଳୀ ବ୍ୟାରେଜରେ ମହାନଦୀରେ ଜଳର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଟ୍ରିବ୍ୟୁନାଲ ଟିମ୍। ମୁଣ୍ଡଳୀ ପରେ ଟ୍ରିବ୍ୟୁନାଲ ଟିମ୍ ସାପୁଆ କେନାଲ ଅନୁଧ୍ୟାନ କରିବାର ମଧ୍ୟ କାର୍ଯ୍ୟକ୍ରମ ଏବଂ ତାପରେ ନରାଜ ଏବଂ ଜୋବ୍ରା ବ୍ୟାରେଜ ଦେଇ ବିରୁପା ପର୍ଯ୍ୟନ୍ତ ଯିବାର ବି କାର୍ଯ୍ୟକ୍ରମ ରହିଛି। ଏସବୁ ଅଞ୍ଚଳରେ ଟ୍ରିବ୍ୟୁନାଲ ଟିମ୍ ଅନୁଧ୍ୟାନ କରିବେ ଏବଂ ତାଙ୍କୁ ଏ ବାବଦରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମଧ୍ୟ ଅଧିକାରୀମାନେ ଓଡ଼ିଶା ତରଫରୁ ରହିଛନ୍ତି, ଜଳସମ୍ପଦ ବିଭାଗର ଅଧିକାରୀମାନେ ରହୁଛନ୍ତି, ସେମାନେ ଦସ୍ତାବିଜ ଗୁଡ଼ିକ ତାଙ୍କ ସାମ୍ନାରେ ଉପସ୍ଥାପନ କରିବେ। ଜଗନ୍ନାଥ ମହାନ୍ତି ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଜଗନ୍ନାଥ, ଆମକୁ ଟିକେ ବର୍ତ୍ତମାନ ସମୟର ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ପ୍ରଥମେ ଯେତେବେଳେ ମହାନଦୀ ବିବାଦର ଯେଉଁ ଟ୍ରିବ୍ୟୁନାଲ ଟିମ୍ ଆସିଛନ୍ତି, ସେ ଆସି ପହଞ୍ଚିଥିଲେ। ତାଙ୍କ ସହିତ ଛତିଶଗଡ଼ର ଟିମ୍ ମଧ୍ୟ ଥିଲେ। ମୁଣ୍ଡୁଳି ପରେ ସେ ଯାଇଥିଲେ ସାପୁଆ ଯେଉଁ ନଦୀ ରହିଛି, ସାପୁଆ କେନାଲ ପାଖରୁ ଆସିକି ବର୍ତ୍ତମାନ ଆସିକି ପହଞ୍ଚିବେ। କିଛି ସମୟ ପରେ ଆସି ଏଇଠି ଯେଉଁ ନରାଜ ରହିଛି, ନରାଜରେ ପହଞ୍ଚିବେ। ସେଥିପାଇଁ ଆରେଞ୍ଜମେଣ୍ଟ ମଧ୍ୟ ଏଠି କରାଯାଇଛି। ସେଠି ଆସିବେ, ଆସିକି ଦେଖିବେ ଯେଉଁ, କାରଣ ଏଇ ନରାଜ ଯେଉଁ ରହିଛି, ନରାଜରେ ମହାନଦୀରୁ ସେପାରେଟ୍ ହେଇଛି ଯେଉଁଟା କାଠଯୋଡ଼ି। କାରଣ ଯଦି କହିବା କାଠଯୋଡ଼ି ହେଉଛି ଗୋଟେ ମୁଖ୍ୟ ଶାଖା ନଦୀ ହେଉଛି ମହାନଦୀର, ଏଇଠୁ ଅଛି। ଆପଣ ଦେଖିବେ କାଠଯୋଡ଼ି ମଧ୍ୟ ଯେଉଁ ଆପଣ ପାଣି ଯେଉଁ ଛାଡ଼ୁନି, ତାପରେ ମଧ୍ୟ ଶୁଷ୍କ ହେଇଯାଇଛି। କାଠଯୋଡ଼ିରେ ବର୍ତ୍ତମାନ ଜଳ ବହୁତ ଲିମିଟ୍ କମିଯାଇଛି, ତେଣୁ ଜଳ ଧାରଣ କ୍ଷମତା ମଧ୍ୟ କମିଛି। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ ଟିମ୍ ରହିଛନ୍ତି ତାଙ୍କୁ ମଧ୍ୟ ଏଟା ଦେଖାଯିବ। ଯେତେବେଳେ ଟିମ୍ ଯାଇକି ମୁଣ୍ଡୁଳିରେ ପହଞ୍ଚିଥିଲେ, ସେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ ଯେଉଁ ଡ୍ୟାମ୍ର ଯେଉଁ ରହିଲା ବ୍ୟାରେଜ୍ର, କାରଣ ଯେଉଁଠି କେତେ ମାପିଥିଲେ, କେତେ ରହୁଛି ପାଣି, କେତେ ରହିଥିବାର ଥିଲା, ସବୁକିଛି ଏ ଟୁ ଜେଡ଼୍ ସେ ଯାଞ୍ଚ କରିଥିଲେ। ତାପରେ ଯାଇଥିଲେ ଯେଉଁ ସାପୁଆ କେନାଲ ରହିଛି, ସାପୁଆ କେନାଲ ମଧ୍ୟ ଯାଇଛି। କାରଣ ସାପୁଆ କେନାଲ ଯେଉଁ ରହିଥିଲା, ତ ମହାନଦୀର ପାଣି ଯେତେବେଳେ ରହୁନଥିବାରୁ ସେଠି ମଧ୍ୟ ମତ୍ସ୍ୟଜୀବୀ ମାନେ ହୁଅନ୍ତୁ, ସାଧାରଣ ସେଠି ଲୋକମାନେ ଯେଉଁମାନେ ପାଣି ଉପରେ ନିର୍ଭର କରନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଯଦି ଦେଖିବା ଆସିବେ ଏଠିକି ଯେଉଁ ନରାଜରେ ମଧ୍ୟ ଏଠି ଆସି ଦେଖିବେ, କିଛି ସମୟ ପରେ ଆସି ପହଞ୍ଚିବେ। ଏଠାରେ ମଧ୍ୟ ଦେଖିବେ ଯେଉଁ କାଠଯୋଡ଼ିରୁ ଯେଉଁଠି ଉତ୍ପତ୍ତି ସ୍ଥଳ ରହୁଛି, ସେଠୁ କାଠଯୋଡ଼ିକୁ ପାଣି ଯାଉନାହିଁ। ଯଦି ଦେଖିବା କାଠଯୋଡ଼ିରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କାଠଯୋଡ଼ି ଅବବାହିକାର ଯେଉଁ ଲୋକମାନେ ରହୁଛନ୍ତି। କାରଣ ବର୍ତ୍ତମାନ ବାଲି ହିଁ ବାଲି, ପାଣିର ବର୍ତ୍ତମାନ ବହୁତ କ୍ୱଚିତ ପାଣି କେଉଁଠି ରହୁଛି, କାରଣ ପାଣିର ସ୍ରୋତ ହିଁ ରହୁନି ନିଶ୍ଚିତ ଭାବରେ। ତାପରେ ଜୋବ୍ରା ବ୍ୟାରେଜ ଯିବେ। ଜୋବ୍ରା ବ୍ୟାରେଜ ଯେଉଁ ରହିଲା, ସେଠି ଜୋବ୍ରା ବ୍ୟାରେଜ ମୁଖ୍ୟତଃ ସେଟା କାହିଁକିନା ସେଠି ଦୁଇଟି କେନାଲର ଉତ୍ପତ୍ତି ହେଇଛି। ସେ ଦୁଇଟି କେନାଲ ଭିତରେ ଗୋଟେ ରହିଥିଲା ତାଳଦଣ୍ଡା କେନାଲ, ଗୋଟେ ରହିଲା ପଟ୍ଟାମୁଣ୍ଡେଇ କେନାଲ। ଏ ଦୁଇଟି ନିଶ୍ଚିତ ଭାବରେ ଦୁଇରୁ ତିନିଟି ଜିଲ୍ଲାର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏହାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା। ଯେଉଁ ଦେଖିବା ଓଡ଼ିଶାରୁ ଯେଉଁ ରହିଛନ୍ତି ପ୍ରତିନିଧି ଦଳ ମଧ୍ୟ, ଓଡ଼ିଶାର ଯେଉଁ ସଚିବ ସ୍ତରୀୟ ଦଳ ରହିଛନ୍ତି,
ସେମାନେ ମଧ୍ୟ ବର୍ତ୍ତମାନ ଗୋଟିଏ ପାଖରେ ଟ୍ରିବ୍ୟୁନାଲଙ୍କର ଇଏ ଗସ୍ତ ରହିଛି, ଅନ୍ୟପଟେ ସମସ୍ତଙ୍କ ନଜର ରହିଛି କି ଯେଉଁ ଲମ୍ବା ସମୟ ଧରି ଜଳ ବିବାଦ ଲାଗି ରହିଛି ଦୁଇ ରାଜ୍ୟ ମଧ୍ୟରେ, ତାର ସମାଧାନ ଟ୍ରିବ୍ୟୁନାଲର ରାସ୍ତା, ଟ୍ରିବ୍ୟୁନାଲ ବାହାର କରିବେ ସମାଧାନର ରାସ୍ତା। ତେଣୁ ଇଏ କ୍ଷେତ୍ର ପରିଦର୍ଶନ ବି ବହୁତ ଗୁରୁତ୍ୱ ବହନ କରୁଛି। ଆମ ସହିତ ବିରୂପାକ୍ଷ ପ୍ରଧାନ ମଧ୍ୟ ଆଠଗଡ଼ ପ୍ରତିନିଧି ରହୁଛନ୍ତି। ବିରୂପାକ୍ଷ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି? ଟ୍ରିବ୍ୟୁନାଲ ଟିମ୍ ବର୍ତ୍ତମାନ କେଉଁଠି ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯେଉଁ ମହାନଦୀର ଯେଉଁ ତ୍ରିକୋଣ ଭୂମି ଅଛି, ଏ ଯେଉଁ ଜାଗାରେ ବର୍ତ୍ତମାନ ସାପୁଆ ପାଖରେ ଆମେ ଅଛନ୍ତି, ସେଠି ଟ୍ରିବ୍ୟୁନାଲର ଟିମ୍ ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିସାରିବା ପରେ, ସର୍ପେଶ୍ୱରଙ୍କୁ ଦର୍ଶନ କରିବା ପରେ ଏଠି ଯେଉଁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଥିଲେ, ଯେଉଁ ଜଳସ୍ତର କମିଛି ବିଭିନ୍ନ, ତାକୁ ମଧ୍ୟ ତଦାରଖ କରିଥିଲେ। ଏଠି କିଛି ସ୍ଥାନୀୟ ଲୋକ ମଧ୍ୟ ଦାବି ମଧ୍ୟ ରଖିଛନ୍ତି, ଦାବି ମଧ୍ୟ ତାଙ୍କୁ ଦେଇଥିଲେ ଯେ ଏହି ମହାନଦୀ ଯେଉଁ ଜଳସ୍ତର କମିବା ନେଇ ଦାବି ମଧ୍ୟ ଦେଇଥିଲେ। ତାଙ୍କୁ ଟିକେ ପ୍ରତିକ୍ରିୟା ଫାଷ୍ଟ ନେଇଯିବା। ଆଜ୍ଞା, କ'ଣ ଦାବି ରଖିଥିଲେ ଆଉ କାହାକୁ ଦାବିପତ୍ର ଦେଲେ?
ଆମେ ଟ୍ରିବ୍ୟୁନାଲର ଯେଉଁ ଟିମ୍ ଆସିଥିଲେ, ତାଙ୍କୁ ଆମ ଆଠଗଡ଼ ଅଞ୍ଚଳ ତରଫରୁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଯେହେତୁ ମହାନଦୀ ଶୁଷ୍କ ହେଇକି ପଡ଼ିଛି, ମହାନଦୀରେ ପାଣି ନାହିଁ, ଛତିଶଗଡ଼ ଯେହେତୁ ବନ୍ଧ ରଖିକି ପାଣି ଛାଡ଼ୁନି। ଯେତେବେଳେ ବନ୍ୟା ହେଉଛି ପାଣି ଛାଡ଼ି ଦେଉଛି, ଆମର କ୍ଷୟକ୍ଷତି ପ୍ରବଳ ମାତ୍ରାରେ ହେଉଛି, ଚାଷୀ ହା ହତାଶ ଭିତରେ ରହୁଛନ୍ତି, ଧାନ କ୍ଷେତ ସବୁ ନଷ୍ଟ ହୋଇଯାଉଛି। ତେଣୁ ଯେତେବେଳେ ରବି ଫସଲ ଆସୁଛି, ଚାଷୀମାନଙ୍କର ପାଣି ଟିକେ ଦରକାର, ସେତେବେଳେ ଶୁଷ୍କ ହେଇକି ପଡ଼ୁଛି ମହାନଦୀ, ଯାହାଫଳରେ ଚାଷୀମାନେ ତାଙ୍କର ଉପକୃତ ହୋଇପାରୁନାହାନ୍ତି, ଫସଲ ସବୁ ମରିକି ରହୁଛି। ଏବଂ ଏ ଅଞ୍ଚଳର ଯେଉଁ ମତ୍ସ୍ୟଜୀବୀମାନେ ଡଙ୍ଗାରେ ମାଛ ଫାଛ ମାରିକି ତାଙ୍କର ଜୀବିକା ନିର୍ବାହ କରୁଥିଲେ, ତାଙ୍କ ପରିବାର ଭରଣ ପୋଷଣ କରୁଥିଲେ, ଆଜି ସେ ଶୁଷ୍କ ହେଇକି ବସିଛନ୍ତି, ହା ହତାଶ ହେଇକି ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତାଙ୍କର ଚଳିବାକୁ କୌଣସି ଆଉ ବନ୍ଧ ନାହିଁ, ଆଉ କିଛି ଜୀବିକା ନାହିଁ।
ଲାଗୁଛି ଯେଉଁ ଟ୍ରିବ୍ୟୁନାଲ ବୁଲିଲେ, ଅଞ୍ଚଳ ଦେଖିଲେ, ଗୋଟେ ଭଲ ଫଳ ମିଳିବ ଆଠଗଡ଼ ପାଇଁ?
ହଁ, ଆଠଗଡ଼ ପାଇଁ ଆମେ ଆଶା କରୁଛୁ ଗୋଟେ ଭଲ ଫଳ ମିଳିବ। ତାର କାରଣ ହେଉଛି ଟ୍ରିବ୍ୟୁନାଲ ସତ୍ୟରେ ବିଶ୍ୱାସ କରେ, ଟ୍ରିବ୍ୟୁନାଲ ଉପରେ ଆମର ଭରସା ଅଛି ଏବଂ ଇଏ ଯେଉଁ ଫଳ ମିଳିବ ଆମେ ଆଶା କରୁଛୁ ଏଇଟା ଉଚିତ ଫଳ ଆମକୁ ମିଳିବ। କିନ୍ତୁ ଆମର ଗୋଟେ ଦାବି ରହୁଛି ଏ ଅଞ୍ଚଳ ପାଇଁ, ବିଗତ 2002 ମସିହା ପରଠାରୁ ମହାନଦୀର ଜଳସ୍ତର ଆସ୍ତେ ଆସ୍ତେ କମି କମି ଚାଲିଛି। ତାର ପ୍ରଭାବଟା ସାପୁଆ ନଦୀ ଉପରେ ପଡ଼ୁଛି। ସାପୁଆ ନଦୀରେ ପ୍ରଭାବ ପଡ଼ିବା ଦ୍ୱାରା ଆମର ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି ଚାଷୀ ସମସ୍ତେ ହଇରାଣ ହେଉଛନ୍ତି। କିନ୍ତୁ ଆମର ରାଜ୍ୟ ସରକାରଙ୍କର ଉଠା ଜଳସେଚନ ଯୋଜନା ମାଧ୍ୟମରେ କିଛି ଜମି
ଅଳ୍ପ ସମୟ ପାଇଁ ବିରୂପାକ୍ଷୀ ଆପଣଙ୍କୁ ଅଟକାଉଛି। ଜଗନ୍ନାଥ ମହାନ୍ତି ମଧ୍ୟ ରହୁଛନ୍ତି ଆମ କଟକ ପ୍ରତିନିଧି ଆମ ସହିତ। ଜଗନ୍ନାଥ, ଟିକେ ଆମକୁ ବର୍ତ୍ତମାନ ସମୟର ଅପଡେଟ୍ ଦିଅନ୍ତୁ। ଟିମ୍ ବର୍ତ୍ତମାନ ଆହୁରି କିଛି ଅଞ୍ଚଳ ପରିଦର୍ଶନ କରିବାର ବି ରହିଛି। ଜଗନ୍ନାଥ, କ'ଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ନରାଜର ଯେଉଁ ରହିଛି, ଏଠି ନରାଜରେ ଆସି ପହଞ୍ଚିଛନ୍ତି, ପ୍ରତିନିଧି ଦଳ ଆସି ପହଞ୍ଚିଛନ୍ତି ଟ୍ରିବ୍ୟୁନାଲର, ଆଉ ଯେଉଁ ଛତିଶଗଡ଼ ଟିମ୍ ଆସିଛନ୍ତି ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖାଉଛୁ। ବର୍ତ୍ତମାନ ପ୍ରତିନିଧି ଦଳ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି ଏଇଠି। ବର୍ତ୍ତମାନ ଓହ୍ଲେଇକି ଯେଉଁ ସଦସ୍ୟମାନେ ଅଛନ୍ତି ସେ ଭିତରକୁ ଯାଉଛନ୍ତି। ଯେଉଁ ଇରିଗେସନ୍ ଅଫିସ୍ ଅଛି, ଇରିଗେସନ୍ ଅଫିସ୍ ମଧ୍ୟରେ ତାଙ୍କର ସେଇଠି ତାଙ୍କୁ ଦେଖେଇବାର ଯେଉଁ ରହିଛି ବ୍ୟାରେଜର ସେଇଠି ଜଳ ସ୍ତର ଦେଖାହେବ, ବହୁତ ଗୁଡ଼ିଏ ତା ଅନୁଧ୍ୟାନ କରାଯିବ, କେଉଁ କ'ଣ ରହିଛି କ'ଣ ନାହିଁ ସବୁଗୁଡ଼ିକୁ ସେଠି ଦେଖାଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କାର୍ଗେଟ୍ ପୁରା ଲମ୍ବା ଲାଇନ୍ ଲାଗିଛି, ଯେଉଁଠିକି ଗୋଟେ ଜଣେ ପରେ ଜଣେ ସଦସ୍ୟ ଓହ୍ଲାଉଛନ୍ତି, ଭିତରକୁ ଚାଲୁଛନ୍ତି, ଗାଡ଼ି ମଧ୍ୟ ଭିତରକୁ ଗୋଟିଏ ପରେ ଗୋଟେ ଯାଉଛି, ଆଉ ସଦସ୍ୟମାନେ ଭିତରକୁ ଯିବେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଠିକି ବର୍ତ୍ତମାନ ଆସିକି ପହଞ୍ଚିଗଲେ ନରାଜର ଯେଉଁ ଇରିଗେସନ୍ ଅଫିସ୍ ଅଛି ସେଠାରେ।
ବିଲକୁଲ, ନରାଜରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଟ୍ରିବ୍ୟୁନାଲ, ମହାନଦୀ ଟ୍ରିବ୍ୟୁନାଲର ଟିମ୍ ବର୍ତ୍ତମାନ ନରାଜଠାରେ ପହଞ୍ଚନ୍ତି ଏବଂ ସେଠାରେ ବର୍ତ୍ତମାନ ଯାଞ୍ଚ କରିବେ ଏବଂ ଅଧିକ ତଥ୍ୟ ଦେବା ପାଇଁ ତାଙ୍କ ସହିତ ଓଡ଼ିଶା ତରଫରୁ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତେଣୁ ନଜର ରହୁଛି ଟ୍ରିବ୍ୟୁନାଲ କ'ଣ ତଥ୍ୟ ସଂଗ୍ରହ କରୁଛନ୍ତି ବା କ୍ଷେତ୍ର ପରିଦର୍ଶନରୁ କ'ଣ ନିଷ୍କର୍ଷରେ ପହଞ୍ଚୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ।